ତମ ଫ୍ରେଣ୍ଡଙ୍କ ନମ୍ବର ଦେଲ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଏଠିକି ଆସିବାକୁ ରିକ୍ୱେଷ୍ଟ କରିବି।
ସାଇ, ସିଏ ଏଠିକି ଆସିପାରିବନି, କାହିଁକି ନା ସିଏ ଏବେ ୟୁଏସ୍ଏରେ ରହୁଛି।
ତାହେଲେ ତାଙ୍କୁ କନସୋଲ୍ କରିବା କଥା କାହିଁ କହିଲୁ?
ବାବା, ଅପା କିଛି ଭୁଲ କହୁନାହାନ୍ତି। ଡକ୍ଟର ଯଦି ଏଠିକି ଆସିପାରିବେନି, ତାହେଲେ ଆମେ ମାମାଙ୍କର ମେଡ଼ିକାଲ ଟେଷ୍ଟ ରିପୋର୍ଟ ଇମିଡ଼ିଏଟ୍ ତାଙ୍କୁ ପଠାଇ ପାରିବା। ଦେନ୍ ତା ପାଇଁ କ'ଣ କରିବା ଉଚିତ ସେ ସଜେଷ୍ଟ କରିପାରିବେ। ଆଉ ହଁ, ଆମେ ଭିଡ଼ିଓ କଲ୍ କରିକି ତାଙ୍କ ସହିତ କଥା ବି ହେଇପାରିବା।
ମୋ ପୁଅ ମୋ ଟ୍ରିଟମେଣ୍ଟକୁ ନେଇ ବହୁତ ବେଶୀ ଭାବୁଛି। ତାର ଏତେ ଭାବିବାଟା ମୋ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ଯଦି ମୋ ଟେଷ୍ଟ ରିପୋର୍ଟ ଅନ୍ୟ କେଉଁ ଡାକ୍ତରଙ୍କ ହାତରେ ପଡ଼ିଯାଏ, ସତଟା ତାହେଲେ ଜଣାପଡ଼ିଯିବ। ସିଏ ସମସ୍ତଙ୍କୁ ରିପୋର୍ଟ ଦେଖି କହିଦେବେ ଯେ ମୋର କିଛି ବି ହେଇନି। ସେତେବେଳେ ଡକ୍ଟର ଭଞ୍ଜ କ'ଣ କରିବେ? ଚାହିଁଲେ ବି ସତଟାକୁ ସିଏ ଲୁଚେଇ ପାରିବେନି। ସମସ୍ତଙ୍କ ଆଗରେ ମୋ ମୁଖା ତାହେଲେ ଖୋଲିଯିବ। ହେ ଭଗବାନ, ଏବେ କ'ଣ ହବ?
ନାଇଁ, ମୁଁ ଟେଷ୍ଟ ରିପୋର୍ଟ ଅନ୍ୟ କାହା ହାତକୁ ଦେବିନି। ଅନ୍ୟ ଡକ୍ଟର ଯଦି ରିପୋର୍ଟ ଦେଖନ୍ତି, ତାହେଲେ ସମସ୍ତେ ଜାଣିଯିବେ ଯେ ମୁଁ ମିଛ କହିଛି। ନା, ମୁଁ ସେମିତି ହେବାକୁ ଦେବିନି।
ଡକ୍ଟର, ମୋ ମାମାଙ୍କ ରିପୋର୍ଟ ସବୁ ନ୍ୟୁରୋଲୋଜିଷ୍ଟକୁ ସେୟାର କରିବାକୁ ଚାହେଁ। ସେମିତିରେ ଟ୍ରିଟମେଣ୍ଟରେ ଆପଣଙ୍କୁ ବି ହେଲ୍ପ ମିଳିବ। ସିଷ୍ଟର, ରିପୋର୍ଟଟା ଦେଲେ। ଡକ୍ଟର, ଏଇଟା ତାହେଲେ ମାମାଙ୍କ ରିପୋର୍ଟ। ଆଚ୍ଛା, ମାମାଙ୍କ ସବୁ ରିପୋର୍ଟ ତାହେଲେ ଏଥିରେ ଅଛି, ରାଇଟ୍?
ବୋଧେ ସବୁ ରିପୋର୍ଟ ଏଥିରେ ନାହିଁ। ରୁହନ୍ତୁ ରୁହନ୍ତୁ, ମୁଁ ଟିକେ ଚେକ୍ କରିକି ଦେଖେ।
What is this doctor? ଆପଣ ହଠାତ୍ ଫାଇଲ୍କୁ ଏମିତି ଝାମ୍ପି ନେଲେ କ'ଣ ପାଇଁ? ଡକ୍ଟର, ଆପଣ କିଛି ଲୁଚଉନାହାନ୍ତି ତ?
ଏବେ ଏ ଡକ୍ଟର ଚାରି ପାଞ୍ଜିରୁ ଗଲେ ନିଜେ ତ ଧରା ପଡ଼ିବେ, ଆଉ ମୋତେ ବି ଧରା ପକେଇଦେବେ। ସାଇ ଯେମିତି ପଚାରୁଛି, ଡକ୍ଟର ନିଶ୍ଚୟ ସବୁ ସତ ଖୋଲିକି କହିଦେବେ। ମୁଁ ସାଇ ଆଉ ଘର ଲୋକଙ୍କ ଆଗରେ ଛୋଟ ହେଇଯିବି। ଶ୍ରଦ୍ଧା ଜିତିଯିବ ଆଉ ମୁଁ ହାରିଯିବି।
ହଁ ସୀମା, କୁହ।
ହଁ ସାଇ, ତମେ ଟିକେ ଇମିଡ଼ିଏଟଲି ପୋଲିସ ଷ୍ଟେସନକୁ ଆସ। It's very urgent.
କ'ଣ ହେଇଛି?
ସାଇ, ମୁଁ ତୁମକୁ ଫୋନ୍ରେ କିଛି କହିପାରିବିନି, ତମେ ଆସ, ମୁଁ ତୁମକୁ ୱେଟ୍ କରୁଛି ଏଠି।
ଆଚ୍ଛା, ଓକେ, ମୁଁ ଆସୁଛି। ସିମ୍ବା ମୋତେ ଇମିଡ଼ିଏଟ୍ ପୋଲିସ ଷ୍ଟେସନ ଯିବାକୁ କହିଲେ, କିନ୍ତୁ କ'ଣ ହେଇଛି ମୋତେ କହିଲେନି।
ବୋଧେ ଶ୍ରଦ୍ଧାର କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ତୁ ଶୀଘ୍ର ଯା, ଏଠି କଥା ମୁଁ ବୁଝୁଛି।
ଠିକ୍ ଅଛି ବାବା।
ପୋଲିସ ଷ୍ଟେସନରେ ଶ୍ରଦ୍ଧାର କ'ଣ ପ୍ରୋବ୍ଲେମ୍ ହେଇଥିବ? ସେ ଯାହା ବି ହଉ, ସାଇ ଏଠୁ ଚାଲିଯିବା ପରେ ଆଟଲିଷ୍ଟ ଡକ୍ଟର ଭଞ୍ଜ ଆଉ ଧରା ପଡ଼ିବାର ଚାନ୍ସ ନାହିଁ। ଘରର ଅନ୍ୟ କେହି କିଛି ପଚାରିଲେ ଡକ୍ଟର ଭଞ୍ଜ ତାଙ୍କୁ ଠିକ୍ସେ ହ୍ୟାଣ୍ଡେଲ୍ କରିପାରିବେ।
ଆଚ୍ଛା ଡକ୍ଟର, ଆପଣ ସାଇ ହାତରୁ ଫାଇଲଟା କାହିଁ ଛଡ଼େଇଲେ? ଲକ୍ଷ୍ମୀଙ୍କ ଟେଷ୍ଟ ରିପୋର୍ଟ ଅନ୍ୟ କୌଣସି ଡକ୍ଟରଙ୍କ ସହିତ ସେୟାର କରିବାରେ ଆପଣଙ୍କର କିଛି ଆପତ୍ତି ଅଛି କି?
ନାଇଁ, କିଛି ଆପତ୍ତି ନାହିଁ, କିନ୍ତୁ ଏଥିରେ ସବୁ ରିପୋର୍ଟ ନାହିଁ। ଅନ୍ୟ ଯେଉଁ ଡକ୍ଟର ଦେଖିବେ, ଯଦି ସବୁ ରିପୋର୍ଟ ନ ଦେଖିବେ, ସେ କିଛି ବି ହେଲ୍ପ କରିପାରିବେନି।
ଠିକ୍ ଅଛି, ତାହେଲେ ଶୀଘ୍ର ରିପୋର୍ଟ ରେଡ଼ି କରନ୍ତୁ।
ଠିକ୍ ଅଛି।
ଓହୋ, thank ଗଡ଼୍, ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମଣିଷ ବଞ୍ଚିଗଲା।
ଆପଣମାନେ ଏବେ ବାହାରକୁ ଯାଆନ୍ତୁ, ପେସେଣ୍ଟର ଲୁଗାପଟା ଚେଞ୍ଜ ହେବ।
ଶୁଣନ୍ତୁ, ଆପଣ ଭିତରୁ ଜଣେ ରୁହନ୍ତୁ, ମୋତେ ଟିକେ ସାହାଯ୍ୟ କରିବେ।
ମୁଁ ରହିବି। କୁହ, କ'ଣ ହେଲ୍ପ ଦରକାର?
ପେସେଣ୍ଟର ଯାହା ଚେଞ୍ଜ କରିବ ମୁଁ ନେଇକି ଆଉଛି, ଆପଣ ଏଇଠି ରୁହନ୍ତୁ।
ବର୍ଷା।
ଆପଣଙ୍କ ସେନ୍ସ ଫେରି ଆସିଲା?
ନାଇଁ, ଘରର ସମସ୍ତଙ୍କ ପାଇଁ ମୁଁ ଏବେ ବି ସେନ୍ସଲେସ୍ ଅଛି।
ହଁ, ଓ, ତାମାନେ ଶ୍ରଦ୍ଧାକୁ ଫସାଇବାକୁ ଏଇଟା ଆପଣଙ୍କ ଡ୍ରାମା ଥିଲା। କିନ୍ତୁ ଆଣ୍ଟି, ଆପଣ ଏଇ କଥାଟା ମତେ କ'ଣ ପାଇଁ ଜଣେଇଲେନି? ମୁଁ ଭାବିଲି ସତରେ ଆପଣଙ୍କର କଣ୍ଡିସନ କ୍ରିଟିକାଲ, ସେଥିପାଇଁ ମୌକା ଦେଖି ମୁଁ ଶ୍ରଦ୍ଧାକୁ ପୋଲିସ ଡାକି ଆରେଷ୍ଟ କରେଇଦେଲି।
ତୁ ଭଲ କରିଛୁ। ଆଉ ଏବେ ତତେ ଡ୍ରାମାକୁ କଣ୍ଟିନ୍ୟୁ କରିବାକୁ ହବ।
ଓକେ, କିନ୍ତୁ aunty, doctor Bhanj good for nothing, କଥାଟାକୁ ଠିକ୍ସେ ହ୍ୟାଣ୍ଡେଲ ବି କରିପାରିଲେନି। ଏବେ ସେ ସାଇଙ୍କୁ ସବୁ ରିପୋର୍ଟ ଦେବାକୁ ବାଧ୍ୟ ହେବେ।
ସେଇଥିପାଇଁ ମୁଁ ବି ଟେନସନରେ ଅଛି। ସାଇ ଡକ୍ଟର ଭଞ୍ଜଙ୍କୁ ଯାହା ସବୁ ପଚାରୁଛି, ଡକ୍ଟର ଭଞ୍ଜ ସେସବୁକୁ ହ୍ୟାଣ୍ଡେଲ୍ କରିପାରିବେନି। ସେଇଥିପାଇଁ ମୁଁ ତତେ ସେଥିରେ ଇନଭଲ୍ଭ କରିବାକୁ ଚାହୁଁଛି।
ଠିକ୍ ଅଛି, କିନ୍ତୁ ସେ ରିପୋର୍ଟକୁ ନେଇକି ମୁଁ ଆଉ କିଛି ବି କରିପାରିବିନି, କାହିଁକି ନା ବର୍ତ୍ତମାନ ସିଚୁଏସନରେ ରିପୋର୍ଟ ଚେଞ୍ଜ କରିବାଟା ପସିବଲ୍ ନୁହଁ ବୋଲି ମୁଁ ଭାବୁଛି। ରିପୋର୍ଟକୁ ଛାଡ଼ିକି ଆପଣ ଯାହା କହିବେ ମୁଁ ସେୟା କରିବି।
ଠିକ୍ ଅଛି, ମୋତେ ତୁ ଟିକେ ଭାବିବାକୁ ଦେ। କିଛି ନା କିଛି ତ ଗୋଟେ କରିବାକୁ ପଡ଼ିବ।
ହଁ, ଆସ।
ସରିଗଲା। ବହୁତ ଦିନ ପରେ ଚିକେନ ଆଉ ଏ ମାଲ ଟିକେ ପେଟରେ ପଡ଼ିଲା। ତା ନହେଲେ ବାସି ରୁଟିରେ ବି ପେଟ ପୁରୁ ନଥିଲା। ତା ସହିତ ଏ ଘରଟା ଯାକର ସବୁ କାମ ସବିତା ମୋ ଦ୍ୱାରା କରଉଥିଲା।
ଆଁ, କଣ କିଛି କହିଲ କି?
ନା ନାଇଁ, ହଁ ହଁ ହଁ। ସବିତା ତ ଗିଳିବାରେ ଲାଗିଛନ୍ତି। ଏ ଚେୟାରଟା କାଢ଼ି ନେଲା କିଏ?
ମତେ ତମେମାନେ ଭୂତ ଭାବୁଛ ନାଇଁ? ଏବେ ତ ଖାଲି ଚେୟାରଟା ଟାଣି ନେଇଛି, ୟା ପରେ ତମ ପାଦ ତଳର ମାଟିକୁ ବି ଟାଣି ଯଦି ତମକୁ ଖସେଇ ନ ଦେଇଛି, ତାହେଲେ ମୋ ନାଁରେ କୁତ୍ତା ପାଳିବ।
ସରିଗଲା। ମୁଁ ତ ଏବେ ଗ୍ଲାସରେ ମାଲଟା ଢାଳିଥିଲି, ଗଲା କୁଆଡ଼େ? ବହୁତ ଦିନ ପରେ ମାଲଟା ନେଲୁ ତ, ସେଥିପାଇଁ ତୋତେ ନିଶା ହେଇଛି, ବୁଝିଲୁ? ଢାଳିନୁ କହୁଛୁ ଢାଳିନୁ। ନାଇଁ, ଆଉ ଥରେ ମାଲଟା ଢାଳି। ହଁ, ଏଇଥର ଢାଳିଲି। ସବିତେ ଦା ଖା ଖାଲୋ ଖା। ଖା। ସରିଗଲା।
କ'ଣ ହେଲା? ଏମିତି ଖାଲି ଗ୍ଲାସଟାକୁ କାଇଁ ଅନେଇଛ?
ସବିତେ, ସରିଗଲା। ଖାଲି ନୁହେଁ, ଏ ଗ୍ଲାସରେ ମୁଁ ଦି ଦି ଥର ମାଲ ଢାଳିଥିଲି।
ମାଲ ଥିଲା? ମାଲ ତ ନାହିଁ ଗ୍ଲାସରେ।
ସେଇ ପ୍ରେତାତ୍ମା ଏ ଗ୍ଲାସରେ ଥିବା ମାଲ ତକ ସବୁ ପିଇଦେଲା। ଥରେ ନୁହେଁ, ଦି ଦି ଥର ମୁଁ ଢାଳିଛି ଏ ଗ୍ଲାସରେ, ସବୁ ତକ ପିଇଦେଲା, ମାନେ ସରିଗଲା। ରାମ, 2, 3, 3।
ଏ ଦିଟା ଏମିତି ବିଲେଇକି ଦେଖିକି ଡରିକି ମୂଷା ଗାତକୁ ପଳାଏ, ସେମିତି ମତେ ଦେଖି ଭୂତ ବୋଲି ଭାବି ଦୌଡ଼ିକି ପଳେଇଲେ। ହେ ପ୍ରଭୁ, ସାହସୀ ଛୁଆ ଦିଟା ମୋର। କୋଉ ଦିନ ଏ ଦିଟା ବୁଝିବେ କେଜାଣି ଯେ ମୁଁ ମରିନି, ବଞ୍ଚିଛି। ଦେବିକା ରାଣୀ ଏବେ ବି ବଞ୍ଚିଛି।
ତୋର ଏତେ ସାହସ, ତୁ ଇନ୍ସପେକ୍ଟର ଅଗସ୍ତି ଉପରକୁ ହାତ ଉଠେଇଦେଲୁ? ଏ ବହୁତ ଭାଉ ଖାଉଛୁ ନାଇଁ? ଭାଇ ସତୀ ଦେଖାଉଛୁ ବା ସତୀ। ମୁଁ ଯଦି ଆଜି ତୋ ନାଲିବତୀ ଜଳେଇ ନ ଦେଇଛି, ତାହେଲେ ମୋ ନାଁ ଇନ୍ସପେକ୍ଟର ଅଗସ୍ତି ନୁହଁ। ଦେଖିବି ତୋ ବେଲ୍ କିଏ କରିବ। ପୋଲିସ ଉପରକୁ ହାତ ଉଠେଇଲେ ପରିଣାମଟା କେତେ ଭୟଙ୍କର ଏ, ସେଇଟା ତୁ ଆଜି ଜାଣିବୁ।
ଆଜ୍ଞା।
ପକା।
ପକଉଛି।
ପକା ଚାବି।
ପକଉଛି।
ସାଇ, ସାଇ।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି,
ବାଘ ଘରେ ମିରିଗ ନାଟ।
ଅଛୁରେ ଆ।
ବେ ଥାନା ଭିତରେ ରୋମାଞ୍ଚ ଚାଲିଛି ବେ,
ଇନ୍ସପେକ୍ଟର,
ରୋମାଞ୍ଚ ଚାଲିଛି ଏଠି।
You ମୋ ସ୍ତ୍ରୀକୁ ଟଚ୍ କରିବାକୁ ସାହସ କଲ କେମିତି? How dare you!
Agasti, what is this nonsense? ଆସ, ସେ ଲକଅପ୍ ଭିତରୁ ଆସ, ଆସ କହୁଛି। You are dismissed. ତମର ଏ ଅନୈତିକ ଅସାମାଜିକ ବ୍ୟବହାର ପାଇଁ ଆଉ ତମ ପରି ନୀତିହୀନ ଭ୍ରଷ୍ଟ ଅଫିସରମାନଙ୍କ ଯୋଗୁଁ ପୋଲିସ ଡିପାର୍ଟମେଣ୍ଟ ବେଳେ ବେଳେ ବଦନାମ ହୁଏ। Out, get out.
Thank you, thank you sir.
Welcome. ଆଜି କିନ୍ତୁ ଆମ ଡିପାର୍ଟମେଣ୍ଟର ଗୋଟେ କରପ୍ଟ କ୍ୟାରେକ୍ଟରଲେସ୍ ଅଫିସର ଏଗେନଷ୍ଟରେ ମୁଁ ଆକ୍ସନ ନେଇପାରିଛି କେବଳ ଇନ୍ସପେକ୍ଟର ସିମ୍ବାଙ୍କ ଯୋଗୁଁ। ସେ ମୋତେ ଆଗରୁ ସବୁ କିଛି କହିପାରିଥିଲେ ଆଉ ମୁଁ ବି ଠିକ୍ ସମୟରେ ଏଠି ଆସି ପହଞ୍ଚି ପାରିଲି। Thank you mister Simba.
Sir, ମୁଁ ତ କେବଳ ମୋ ଡ୍ୟୁଟି କରିଛି। ଏଇ ନିଅନ୍ତୁ ସାର୍, ଏଇଟା ହେଉଛି ଶ୍ରଦ୍ଧାଙ୍କର ବେଲ୍ ଅର୍ଡ଼ର।
ଏଇଟା bail paper mister Sai Mangaraj. Case file କିନ୍ତୁ ଏପର୍ଯ୍ୟନ୍ତ କ୍ଲୋଜ୍ ହେଇନି। ୟା ଭିତରେ ଆପଣଙ୍କ ମା ଲକ୍ଷ୍ମୀ ମଙ୍ଗରାଜଙ୍କର କିଛି ଯଦି ପ୍ରୋବ୍ଲେମ ହେଇଯାଏ ତାହେଲେ ଡକ୍ଟର ଶ୍ରଦ୍ଧାଙ୍କୁ ମୁଁ କ'ଣ କେହି ବି ନ୍ୟାୟ ହାତରୁ ବଞ୍ଚେଇ ପାରିବେନି।
I know sir.
But ମୁଁ ଆଜି ଖୁସି ଯେ ଇନ୍ସପେକ୍ଟର ସିମ୍ବାଙ୍କ ପାଇଁ ଆଜି ଜଣେ ଡିଜନେଷ୍ଟ ଆଉ କରପ୍ଟ ଅଫିସର ଏକ୍ସପୋଜ ହେଇପାରିଛି। ସେ ଡକ୍ଟର ଶ୍ରଦ୍ଧାଙ୍କୁ ଯେଉଁଭଳି ଭାବରେ ବିହେଭ୍ କଲେ, it is really bad. ସେଥିପାଇଁ ମୁଁ ଡିପାର୍ଟମେଣ୍ଟ ତରଫରୁ ସରି କହିବାକୁ ଚାହିଁବି।
ମୁଁ ବି ଆପଣଙ୍କୁ ସରି କହିବାକୁ ଚାହିଁବି ସାର୍, କାହିଁକିନା ପୋଲିସ ଷ୍ଟେସନରେ that two lockup ଭିତରେ ମୁଁ ଜଣେ ପୋଲିସ ଅଫିସରଙ୍କ ଉପରକୁ ହାତ ଉଠେଇଲି। ଇନଫ୍ୟାକ୍ଟ ଇଣ୍ଟରୋଗେସନ୍ ପାଇଁ ଆସିଥିବା ମୋ ୱାଇଫ୍, I mean ଶ୍ରଦ୍ଧାଙ୍କୁ ଲକଅପ୍ ଭିତରେ ରଖିବା ଆଉ ତାଙ୍କୁ ମିସବିହେଭ୍ କରିବା ଦୁଇଟା ଯାକ ଭୁଲ କଥା, ସେଇଥିପାଇଁ।
I understand. ଏବେ ଆପଣଙ୍କ ମିସେସ୍କୁ ନେଇ ଘରକୁ ଯାଆନ୍ତୁ।
Thank you sir.
Thank you.
Thank you so much.
Welcome. Simba ଆସ ମୋ ସାଙ୍ଗରେ ଟିକେ।
sir. Okay sir.
ମୁଁ ସାଇଙ୍କୁ କେମିତି ବୁଝେଇବି ଯେ ମୋତେ ଆରେଷ୍ଟ କରିକି କେହି ବି ଜେଲ୍ ପଠାଇ ପାରିବେନି, କାହିଁକି ନା ମାମାଙ୍କର କ୍ଷତି ହେଲା ଭଳି ମୁଁ କିଛି ବି କରିନି। ଏମିତିରେ ତାଙ୍କର କିଛି ବି ହେଇନି, ସେ ପୁରାପୁରି ଠିକ୍ ଅଛନ୍ତି। ସାଇ,
ଭୁଲି ଯାଅନି, ଭୁଲି ଯାଅନି, ମାମାଙ୍କ କଣ୍ଡିସନ୍ ଏବେ ବି କ୍ରିଟିକାଲ, ଆଉ ସେଥିପାଇଁ ଦାୟୀ ହେଉଛ ତମେ।
ମୁଁ ତମକୁ କେମିତି ବୁଝେଇବି ଯେ ତମେ ଯାହା ଦେଖୁଛ ସେଇଟା ସତ ନୁହଁ, ସତଟା ଅନ୍ୟ କିଛି। ହେ ସାଇ ବାବା, ହେଲ୍ପ ମି, ସତଟା ଯେମିତି ସମସ୍ତଙ୍କ ସାମ୍ନାକୁ ଆସୁ। ସାଇଙ୍କ ଭୁଲ ଧାରଣା ଦୂରେଇ ଯାଉ। ତାଙ୍କୁ ମୁଁ ଏତେ ୱରିଡ୍ ହେବାଟା ଦେଖିପାରୁନି।